ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲଷ୍ଟୋନ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତମମାନଙ୍କର ଆଜି ଆମେ କ'ଣ ପଢ଼ିବା? ଭୂଗୋଳ। ତ ଭୂଗୋଳର ଚତୁର୍ଥ ଅଧ୍ୟାୟ ପଢ଼ୁଥିଲେ। ତା ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ପ୍ରଦୂଷଣ ଓ ପରିବେଶ ଅବକ୍ଷୟ, ବାୟୁ ପ୍ରଦୂଷଣ ବିଷୟରେ ଆମେ ପୁରା ଆଲୋଚନା କରିଥିଲେ। ତ ଆଜି ଆମେ ପାର୍ଟ 7ରେ, ନାଇଁ କି, ପାର୍ଟ 7ରେ ଜଳ ପ୍ରଦୂଷଣ ବିଷୟରେ ଆମେ ଆଲୋଚନା କରିବା। ତ ତା ପୂର୍ବରୁ ପାର୍ଟ 1, 2, 3, 4, 5, 6କୁ ଯେଉଁମାନେ ବି ଦେଖିନାହ ନା, ତମାନେ କ'ଣ କରିବ? ପ୍ରଥମେ ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ। ତାପରେ ତୁମମାନେ ଆମ ଚ୍ୟାନେଲ ପ୍ଲେ ଲିଷ୍ଟକୁ ଯାଇ ପ୍ରତ୍ୟେକ ଦିନର ଭିଡ଼ିଓ ସବୁ ଅପଡ଼େଟ୍ ହୋଇଯାଇଛି, ସବୁ କ୍ଲାସ୍ ଗୁଡ଼ିକୁ କଣ୍ଟିନ୍ୟୁ ଭାବରେ ଦେଖ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଏବଂ କ୍ଲାସ୍ ଯଦି ଭଲ ଲାଗୁଛି, ଲାଇକ୍ ଗୋଟିଏ ଗୋଟେ କରିବ, କମେଣ୍ଟ କରି ତୁମମାନଙ୍କର ମତାମତ ନିଶ୍ଚୟ ଭାବରେ ଜଣାଇବ। ଠିକ୍ ଅଛି, ଆଉ ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିଦେବା। ଜଳ ପ୍ରଦୂଷଣ। ପିଲାମାନେ, ତୁମମାନେ ମନ ଧ୍ୟାନ ଦେଇ ଶୁଣ, ଗୋଟିଏ ବି କିଛି ଡାଉଟ୍ ରହିବନି। ଯଦି ତୁମମାନେ କଥାକୁ ଭଲ ଭାବରେ ଶୁଣିବନି, କ୍ଲାସ୍କୁ ଯଦି ତୁମମାନେ ମଝିରୁ ବନ୍ଦ କରିଦେବ, ତ କହିବ ପରବର୍ତ୍ତୀ ସମୟରେ ଦେଖିବି, ଆଜି ଏତିକି ପର୍ଯ୍ୟନ୍ତ ଥାଉ, କାଲି ଦେଖିବି। ଆଜିର କାମକୁ ଆଜି ହିଁ ସାର। କାଲିକି ରଖି ତୁମେ ସେ ପାଠଟିକୁ ପଢ଼ିଲେ ତୁମର କିଛି କମ୍ପ୍ଲିଟ୍ ହେବ ନାହିଁ। ସେ ପାଠଟି କ'ଣ ତୁମ ଉପରେ ଚାପ ସୃଷ୍ଟି କରିବ। ଠିକ୍ ଅଛି, ତ ମୋର କହିବାର ଅର୍ଥ ଟିକେ ଆଜିର କାମ ଆଜି କର। ଠିକ୍ ଅଛି, ତ ଯାହା ପଢ଼ା ହେଉଛି ମନ ଦେଇ ଶୁଣ। ଠିକ୍ ଅଛି, ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିନେବା। ଆମେ ତୁମମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ହିଁ ଆସିଛୁ। ତୁମମାନେ କ୍ଲାସ୍କୁ କଣ୍ଟିନ୍ୟୁ ଭାବରେ କର। ଯଦି କିଛି ଡାଉଟ୍ ହେଉଛି, ଡେସ୍କ୍ରିପସନ୍ ବକ୍ସ ନା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୋଇ ସବୁ କିଛି ଡାଉଟ୍ ତୁମମାନେ କ୍ଲିୟର ହେଇପାରିବ। ଲେଟ୍ କରିବାନି। ଦେଖ, ଜଳ ପ୍ରଦୂଷଣ। ଜଳ ହିଁ ଜୀବନ, ଜଳ ହିଁ ଜୀବନ, ଜଳ ହିଁ ଜୀବନ। ଜଳ ବିନା ଜୀବଜଗତ ତିଷ୍ଠିବା ସମ୍ଭବପର ନୁହେଁ, ନୁହେଁ କି? ଜଳ ବିନା ତମେ ବଞ୍ଚିପାରିବ କି? ବଞ୍ଚିପାରିବ ନାହିଁ। ତେବେ ବିଭିନ୍ନ ଅର୍ଥନୀତିକ କାର୍ଯ୍ୟକଳାପ ତଥା ପ୍ରାଣୀମାନଙ୍କ ବ୍ୟବହାର ଯୋଗୁଁ ଜଳ ପ୍ରଦୂଷଣ ହେବାରେ ଲାଗିଛି। ହେଲା, ବିଭିନ୍ନ ଅର୍ଥନୈତିକ କାର୍ଯ୍ୟକଳାପ। ଅର୍ଥନୈତିକ କାର୍ଯ୍ୟକଳାପ କହିଲେ କ'ଣ? କଳକାରଖାନା, ନୁହେଁ କି? କଳକାରଖାନାରୁ ହେଲା ଯେଉଁ ଆମର କ'ଣ ଯେଉଁଟା ଆମର ବିଭିନ୍ନ ପ୍ରକାର ପଦାର୍ଥ ହେଲା, ଅପରିଷ୍କାର ମଇଳା ଇତ୍ୟାଦି କ'ଣ ପାଣି ସହିତ ଆସି ମିଶୁଛି, ଯାହାଫଳରେ କ'ଣ ଜଳ ପ୍ରଦୂଷଣ ହେଉଛି। ହେଲା, ତାପରେ ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କର ବ୍ୟବହାର ଯୋଗୁଁ ଜଳ ପ୍ରଦୂଷଣ ହେଉଛି। ହେଲା, ବଡ଼ ବଡ଼ ସହରର ନର୍ଦ୍ଦମା ଜଳ ଆବର୍ଜନା କଳକାରଖାନାରୁ ବାହାରୁଥିବା ମଇଳା ଜଳରେ ପଶିବା ଯୋଗୁଁ ଜଳ ପ୍ରଦୂଷଣ ବୃଦ୍ଧି ପାଉଛି। ହେଲା, ବଡ଼ ବଡ଼ ସହର ନର୍ଦ୍ଦମା ଜଳ, ବଡ଼ ବଡ଼ ସହର ଯେଉଁ ନାଳ ନର୍ଦ୍ଦମାର ଯେଉଁ ଜଳ ଏବଂ ଆବର୍ଜନା, କଳକାରଖାନା ଯେଉଁ ମଇଳା ଗୁଡ଼ିକ ବାହାରୁଛି, ସେସବୁ ଜଳରେ ମିଶି ଯାଉଛି, ଯାହାଫଳରେ କ'ଣ ଜଳ ପ୍ରଦୂଷଣର ବୃଦ୍ଧି ପାଉଛି। କୃଷି କ୍ଷେତ୍ରରେ ବ୍ୟବହୃତ ବିଭିନ୍ନ ରାସାୟନିକ ସାର ଓ କୀଟନାଶକ ଔଷଧ ଜଳରେ ମିଶିବା ଦ୍ୱାରା ଜଳ ପ୍ରଦୂଷିତ ହେଉଛି। ହେଲା, କୃଷି କ୍ଷେତ୍ରରେ ଯେଉଁ ବ୍ୟବହାର କରାହେଉଛି ରାସାୟନିକ ସାର, କୀଟନାଶକ ଔଷଧ, ଏସବୁ ଜଳ ଦ୍ୱାରା ଜଳରେ ମିଶୁଛି, ଯାହାଫଳରେ କ'ଣ ଜଳ ପ୍ରଦୂଷିତ ହେଉଛି। ସେହିପରି ଭୂକ୍ଷୟ, ଜୀବଜନ୍ତୁଙ୍କର ପଚାସଢ଼ା ଶବ ଓ ଉଦ୍ଭିଦର ପତ୍ର ତଥା ନଳିତା ଆଦି ପାଣିରେ ପଚିଯାଇ ଜଳ ପ୍ରଦୂଷିତ ହୋଇଥାଏ। ହେଲା, ତାର କ'ଣ ଯେ ଭୂକ୍ଷୟ, ଭୂମି ଉପରେ ଯେଉଁ ପଡ଼ିଯାଉଛି ପଚା ସଢ଼ା ଯେଉଁ ଶବ ପଡ଼ିଯାଉଛି ମୃତ୍ତିକା ଉପରେ, କିମ୍ବା ଯେଉଁ ଉଦ୍ଭିଦ ଯେଉଁ ଗଛର ପତ୍ର ଗୁଡ଼ିକ କ'ଣ ମୃତ୍ତିକା ଉପରେ ପଡ଼ି ରହୁଛି, ନଳିତା ଇତ୍ୟାଦି ପାଣିରେ ପଡ଼ି ରହୁଛି, ସେସବୁ ମଧ୍ୟ ଜଳ ପ୍ରଦୂଷଣ କରୁଛି। ବିଭିନ୍ନ ଘରୋଇ କାର୍ଯ୍ୟ ଦ୍ୱାରା ମଧ୍ୟ ଜଳ ପ୍ରଦୂଷିତ ହେଉଛି। ହେଲା, ଦେଖ, ଆମେ ଯଦି କ'ଣ କରିବା ନା, ଯଦି ଆମେ ଡ୍ରେନ୍ ଯଦି ନ କରିବା, ଆମ ଘରର ପାଣିକୁ ଯଦି ଆମେ କ'ଣ ବାହାରକୁ ନିଷ୍କାସନ ଯଦି କରିଦେଉଛେ, ସେଇ ସବୁ ପାଣି ମଧ୍ୟ ଗୋଟେ ଜାଗାରେ ଷ୍ଟକ୍ ହେଇ ରହୁଛି, ଭୂତଳ ଜଳ ସହିତ ସେଇଟା ମିଶୁଛି। ଭୂତଳ ଜଳ ସହିତ ମିଶିବା ଦ୍ୱାରା ଜଳ ପ୍ରଦୂଷଣ ମଧ୍ୟ ହେଉଛି। ବୁଝିପାରିଲ? ପ୍ରାଣୀମାନେ ଜଳକୁ ପାନୀୟ ଭାବେ ବ୍ୟବହାର କରନ୍ତି। ଦୂଷିତ ଜଳ ବ୍ୟବହାର ଯୋଗୁଁ ଜଳଚର ପ୍ରାଣୀମାନେ ବିଭିନ୍ନ ରୋଗର ଶିକାର ହେବା ସହିତ ମୃତ୍ୟୁ ମୁଖରେ ମଧ୍ୟ ପଡ଼ନ୍ତି। ହେଲା, ଦେଖ ପିଲାମାନେ, ପ୍ରାଣୀମାନେ ମାନେ ଇଭେନ୍ ଆମେ, ଠିକ୍ ଅଛି, ଧରାଯାଉ ମଣିଷ, ଠିକ୍ ଅଛି, ମଣିଷ କ'ଣ ସେ ଜଳକୁ ପାନୀୟ ଭାବରେ ବ୍ୟବହାର କରୁଛି। ହେଲା, ତ ସେଇ ଯେଉଁ ଯଦି ଜଳ ଯଦି ଦୂଷିତ ହେଇଯିବ, ସେଇ ଦୂଷିତ ଜଳକୁ ସେ ବ୍ୟବହାର କରିବ, ଯାହାଫଳରେ କ'ଣ ହେଲା ନା ବିଭିନ୍ନ ପ୍ରକାର ରୋଗର ଶିକାର ହେବ ଏବଂ ମୃତ୍ୟୁ ମୁଖରେ ପଡ଼ିବ। ବୁଝିପାରିଲ? ଏହି ଜଳ ପିଇବା ଯୋଗୁଁ ମନୁଷ୍ୟ ବିଭିନ୍ନ ଅନ୍ତନଳୀ ରୋଗ ଯଥା ଝାଡ଼ାବାନ୍ତି ତଥା କାମଳ ରୋଗର ଶିକାର ହୋଇଥାଏ। ଏଇ ଯେଉଁ ଦୂଷିତ ଜଳ ମନୁଷ୍ୟ ଯଦି ବ୍ୟବହାର କରିବ, ତାର ଅନ୍ତନଳୀ ରୋଗ ଯଥା ଝାଡ଼ାବାନ୍ତି ତଥା କାମଳ ରୋଗର ସେ ଶିକାର ହୋଇଥାଏ। ଆମ ଦେଶରେ ଦୂଷିତ ଜଳ ପିଇବା ଯୋଗୁଁ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ହେଲା, ଆମ ଦେଶରେ କ'ଣ ହେଉଛି?
ଯେଉଁ ଦୂଷିତ ଜଳ ଲୋକମାନେ ବ୍ୟବହାର କରୁଛନ୍ତି ବା ପିଉଛନ୍ତି, ପ୍ରତିବର୍ଷ ନା ଲକ୍ଷ ଲକ୍ଷ ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ବୁଝିଲା? ଗଙ୍ଗା, ଯମୁନା ନଦୀଠାରୁ ଆରମ୍ଭ କରି ଓଡ଼ିଶାର ମହାନଦୀ ପର୍ଯ୍ୟନ୍ତ ସବୁ ବଡ଼ ବଡ଼ ନଦୀର ଜଳ ଏବେ ବ୍ୟବହାର ଉପଯୋଗୀ ହୋଇନାହିଁ। ହେଲା, ଦେଖ, ଗଙ୍ଗା, ଯମୁନା ଏସବୁ କ'ଣ ବଡ଼ ବଡ଼ ନଦୀ, ଓଡ଼ିଶାର ବଡ଼ ନଦୀ ମହାନଦୀ। ଏସବୁ ପାଣି, ଏସବୁ ବଡ଼ ବଡ଼ ନଦୀର ପାଣି ଗୁଡ଼ିକ ଏବେ ପର୍ଯ୍ୟନ୍ତ ବ୍ୟବହାର ଉପଯୋଗୀ ହୋଇପାରିନି। ନଦୀ ଗୁଡ଼ିକ ସମୁଦ୍ରରେ ମିଶୁଥିବାରୁ ସମୁଦ୍ର ଜଳ ମଧ୍ୟ ପ୍ରଦୂଷିତ ହେଉଛି। ଦେଖ, ନଦୀ ଯଦି ପ୍ରଦୂଷିତ ହେଉଛି, ନଦୀଟା ଯାଇ କେଉଁଠି ମିଶୁଛି? ସମୁଦ୍ର ସହିତ ମିଶୁଛି। ଯାହାଫଳରେ କ'ଣ ସମୁଦ୍ର ଜଳ ମଧ୍ୟ ପ୍ରଦୂଷିତ ହେଉଛି। ଏହା ବିଭିନ୍ନ ସାମୁଦ୍ରିକ ପ୍ରାଣୀଙ୍କର ଜୀବନ ହାନିର କାରଣ ହୋଇଛି। ସମୁଦ୍ରରେ ଯେଉଁ ଆମର ପ୍ରାଣୀ ଗୁଡ଼ିକ ରହିଛନ୍ତି, ନଦୀର ଯେଉଁ ବିଶୁଦ୍ଧ ଜଳ, ଯେଉଁ ନଦୀର ଯେଉଁ ପ୍ରଦୂଷିତ ଜଳ ହେଲା, ସିଏ ମିଶୁଛି କେଉଁଠି? ଆମର ସମୁଦ୍ରରେ ମିଶୁଛି। ଯାହାଫଳରେ ସାମୁଦ୍ରିକ ଜୀବମାନେ କ'ଣ ତାଙ୍କର ଜୀବନ ହାନି ହେଉଛି। ତାହେଲେ ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ଶୁଦ୍ଧ ପାନୀୟ ଜଳ ବ୍ୟବହାର ନିତାନ୍ତ ଆବଶ୍ୟକ ରହିଛି, ନୁହେଁ କି? ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ଶୁଦ୍ଧ ପାନୀୟ ଜଳର ବ୍ୟବହାର କରିବା ଦରକାର। ସାଧାରଣତଃ କୂଅ, ପୋଖରୀ ପାଣିରେ ବ୍ଲିଚିଂ ପାଉଡ଼ର ଓ କ୍ଲୋରିନ୍ ବଟିକା ପକାଇ ପିଇବାକୁ ହେବ, ଯାହାଫଳରେ କ'ଣ ନା ଏସବୁ ଜଳ ଶୁଦ୍ଧ ହୋଇପାରିବ। ଠିକ୍ ଅଛି, ତ ଆମ ଦେହ ମଧ୍ୟ ସୁସ୍ଥ ରହିପାରିବ। ତେବେ କେଉଁ କେଉଁ ପାଣି ପକାଇବ, ମାନେ ତୁମେ ପିଇବା ଦରକାର ନା, ପୋଖରୀ ପାଣିରେ ବ୍ଲିଚିଂ ପାଉଡ଼ର ପକାଇବ, କ୍ଲୋରିନ୍ ବଟିକା ପକାଇ ପିଇବ। ହେଲା, ମାନେ କୂଅ ଆଉ ପୋଖରୀ ପାଣିରେ ତୁମେ କ'ଣ ବ୍ଲିଚିଂ ପାଉଡ଼ର ପକାଇବ ଏବଂ କ୍ଲୋରିନ୍ ବଟିକା ପକାଇବ, ଯାହାଫଳରେ କ'ଣ ସିଏ ପାଣିକୁ ସଫା ରଖିଥାଏ ବା ଶୁଦ୍ଧ ରଖିଥାଏ। ଠିକ୍ ଅଛି, ଯାହାଫଳରେ କ'ଣ ସେଇଟା ପିଇବା ଉପଯୋଗୀ ହୋଇପାରିବ। ଏହା ବ୍ୟତୀତ ପାଣିକୁ ଫୁଟାଇ ସଫା କନାରେ ବା ଫିଲ୍ଟର ଯନ୍ତ୍ରରେ ଛାଣି ପିଇଲେ ଆମେ ବିଭିନ୍ନ ପ୍ରକାର ସଂକ୍ରମିତ ରୋଗ ରକ୍ଷା ପାଇବା। ପାଣିକୁ ଫୁଟେଇ ଦେଲେ, ଅଧିକ ଟେମ୍ପରେଚରରେ ଫୁଟେଇ ଦେବ, ଯାହାଫଳରେ କ'ଣ ସେଥିରେ ପାଣିରେ ଥିବା ବୀଜାଣୁ ଗୁଡ଼ିକ ବା ଜୀବାଣୁ ଗୁଡ଼ିକ ସେ ମରିଯିବ। ମରିଗଲା ଫଳରେ ତୁମେ କ'ଣ କରିବ? ତାକୁ ଛାଣି ତୁମେ ପିଇବ, ବିଭିନ୍ନ ପ୍ରକାର ସଂକ୍ରମିତ ରୋଗରୁ ତୁମେ ରକ୍ଷା ପାଇପାରିବ। ଠିକ୍ ଅଛି। ଜଳର ଅତ୍ୟଧିକ ବ୍ୟବହାର ତଥା ଜଳର ପ୍ରଦୂଷଣ ରୋକିବାରେ ଆମ ସମସ୍ତଙ୍କର ସହଯୋଗ ଆବଶ୍ୟକ ଅଛି। ହେଲା, କେବଳ ତୁମେ ନୁହଁ, ତୁମକୁ ଦେଖି ଅନ୍ୟ 10 ଜଣ ଆସନ୍ତୁ, ସେଇ 10 ଜଣକୁ ଦେଖି ଆଉ 20 ଜଣ ଆସନ୍ତୁ। ଏହିପରି ଭାବରେ ତୁମେ ଜଳକୁ ପ୍ରଦୂଷଣ ରକ୍ଷା କରିପାରିବା ଯେ ଆମେ ଜଳର ଅତ୍ୟଧିକ ବ୍ୟବହାର କରିବା ନାହିଁ, ଯେତିକି ଦରକାର ସେତିକି ବ୍ୟବହାର କରିବା, ଜଳକୁ ନଷ୍ଟ କରିବା ନାହିଁ, ଜଳକୁ ଦୂଷିତ କରିବା ନାହିଁ। ଏସବୁର ଆମର କ'ଣ ମାନେ ଏସବୁକୁ ରୋକିବା ପାଇଁ, ପ୍ରଦୂଷଣକୁ ରୋକିବା ପାଇଁ ପଦକ୍ଷେପ ନେବା, ଆମେ ନେବା ସହିତ ସମସ୍ତଙ୍କ ସହିତ ସହଯୋଗ କରିବା। ଠିକ୍ ଅଛି। ଘରର ମଇଳା ପାଣିକୁ ଯଥା ଲୁଗା ଧୁଆ ତଥା ଗାଧୁଆ ପାଣି ବଗିଚାରେ ପୁନଃ ବ୍ୟବହାର କରିବା ଉଚିତ। ହେଲା, ଜଳର ଅପଚୟ କରିବ ନାହିଁ। ଏହାର ଅର୍ଥ ହେଉଛି ଜଳର ଅପଚୟ କରିବ ନାହିଁ। ଯେଉଁ ତୁମେ କହୁଛ ଲୁଗା ଧୁଆ ପାଣିଟି, ଏ ପାଣି ତ ନଷ୍ଟ ହେଲା, ଏଇଟା ପକେଇ ଦିଅ, ପକେଇ ଦେଉଛ ନା। ସିଏ କହୁଛି କ'ଣ, ଲୁଗା ଧୁଆ ପାଣି ଅପରିଷ୍କାର ସତ, କିନ୍ତୁ ତାକୁ ତୁମେ କ'ଣ ବଗିଚାରେ ତୁମେ ତାକୁ ଦେଇଦେବ। ଯାହାଫଳରେ କ'ଣ ବଗିଚାରେ ତୁମେ ଯେଉଁ ସଫା ପାଣି ନେଇ ତୁମେ ଦେଉଛ, ପରବର୍ତ୍ତୀ ସମୟରେ ବଗିଚାରେ ପାଣି ଦେଉଛ, ତୁମେ କ'ଣ କରୁଛ ନା ମଟର ଲଗେଇ ଦେଉଛ ବା ଟ୍ୟାପ୍ ଲଗେଇ ଦେଇକି ତୁମେ ପାଣିଟା ବଗିଚାରେ ଦେଇ ଦେଉଛ, ସେ ସଫା ପାଣି ଦେଉଛ। ସେଇ ସଫା ପାଣି ନ ଦେଇ ତୁମେ ଯେଉଁ ଲୁଗା ଧୁଆ ବା ଗାଧୁଆ ପାଣି, ତୁମେ ସେଇଟା ଅପରିଷ୍କାର ପାଣି ବୋଲି ମାନେ ଭାବି ପକେଇ ଦେଉଛ, ସେଇ ପାଣିକୁ ନେଇ ତୁମେ ବଗିଚାରେ ଯଦି ଦେଇଦେବ, ତାହେଲେ କ'ଣ ହେଲା? ତୁମ ସଫା ପାଣି ଆଉ ଲାଗିଲା ନାହିଁ, ସେଇ ଲୁଗା ଧୁଆ ପାଣି ଲାଗିଗଲା। ସେ ଲୁଗା ଧୁଆ ପାଣି ତୁମେ ବ୍ୟବହାର ଯୋଗ୍ୟ ହେଇଗଲା ବଗିଚା ପାଇଁ। ବୁଝିହେଲା? ତାପରେ ଏଇଠି କିଛି ଲକ୍ଷ୍ୟ ଦିଆହେଇଛି ଦେଖ। ତୁମେ ଜାଣିଛ କି ତାପଜ ବିଦ୍ୟୁତ କେନ୍ଦ୍ର ଓ କଳକାରଖାନାର ଉତ୍ତପ୍ତ ଜଳ ନଦୀ ସ୍ରୋତରେ ମିଶି ନଦୀ ଜଳର ତାପମାତ୍ରା ବଢ଼ାଇଥାଏ? ହେଲା, ତ ତାପଜ ବିଦ୍ୟୁତ କେନ୍ଦ୍ର ଆଉ କଳକାରଖାନାର ଉତ୍ତପ୍ତ ଜଳ ହେଲା ଏସବୁ ନଦୀ ସ୍ରୋତରେ ମିଶୁଛି, ଯାହାଫଳରେ ନଦୀ ଜଳର ତାପମାତ୍ରା ବଢ଼ାଉଛି। ଫଳରେ ଜଳଚର ପ୍ରାଣୀ ଓ ଉଦ୍ଭିଦମାନଙ୍କର ଜୀବନ ଉପରେ ଏହାର ପ୍ରତିକୂଳ ପ୍ରଭାବ ପଡ଼ିଥାଏ। ହେଲା, ତାପରେ ଏଇଠି ଗୋଟେ ଲକ୍ଷ୍ୟ ଦିଆଯାଇଛି ଦେଖ। ବିଶ୍ୱ ସଂସ୍ଥା ସଂଗଠନ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ବିଶ୍ୱ ବ୍ୟାଙ୍କର ସର୍ବେକ୍ଷଣରୁ ଜଣାଯାଏ, ଭାରତରେ ପ୍ରାୟ ଏକ ଚତୁର୍ଥାଂଶ ସଂକ୍ରାମକ ରୋଗ ଦୂଷିତ ଜଳ ବ୍ୟବହାର ଯୋଗୁଁ ହୋଇଥାଏ। ଦେଖ, ଭାରତ ଯେତେ ସଂକ୍ରାମକ ରୋଗ ହେଉଛି ନା, ଏକ ଚତୁର୍ଥାଂଶ ଏଇ ଦୂଷିତ ଜଳ ପାଇଁ ହେଉଛି। ତେଣୁ ପୃଥିବୀର ଶତକଡ଼ା 25 ଭାଗ ଲୋକ ବିଶୁଦ୍ଧ ପାନୀୟ ଜଳ ପାଆନ୍ତି ନାହିଁ। ମନେ ରଖ। ହେଲା, 25 ଭାଗ ଲୋକ ବିଶୁଦ୍ଧ ପାଣି ପାଆନ୍ତି ନାହିଁ। ତାହେଲେ ସେମାନେ କ'ଣ ଏଇ ଦୂଷିତ ଜଳ ବ୍ୟବହାର କରୁଛନ୍ତି, ଯାହାଫଳରେ କ'ଣ ବିଭିନ୍ନ ପ୍ରକାର ରୋଗର ଆକ୍ରାନ୍ତ ହେଉଛନ୍ତି। ବୁଝିହେଲା? ତ ପରବର୍ତ୍ତୀ ଦେଖିବା। ଦେଖ, ଆମର ମୃତ୍ତିକା ପ୍ରଦୂଷଣ କିପରି ହୁଏ ଦେଖ। ଜଳ ଓ ବାୟୁ ପରି ମୃତ୍ତିକା ପ୍ରଦୂଷଣ ଏକ ମୁଖ୍ୟ ସମସ୍ୟା। ଜଳ ଓ ବାୟୁ ପରି ମୃତ୍ତିକା ଏକ ମୁଖ୍ୟ ସମସ୍ୟା।
ତ ମୃତ୍ତିକା କ୍ଷୟ ଓ ମୃତ୍ତିକାରେ ଜଳୀୟ ଅଂଶ କମିବା, କ୍ଷତିକାରକ ରାସାୟନିକ ଦ୍ରବ୍ୟ ମାଟିରେ ମିଶିବା ତଥା ବିଭିନ୍ନ ବର୍ଜ୍ୟବସ୍ତୁ ମାଟିରେ ମିଶିବା ଯୋଗୁଁ ମୃତ୍ତିକା ପ୍ରଦୂଷିତ ହୋଇଥାଏ। ପିଲାମାନେ, ପରୀକ୍ଷାରେ ପଡ଼ି ଯଦି ମୃତ୍ତିକା ପ୍ରଦୂଷିତ କିପରି ହୋଇଥାଏ, ତୁମେ ଲେଖିବ କ'ଣ ନା ମୃତ୍ତିକା କ୍ଷୟ, ମୃତ୍ତିକାରେ ଜୈବ ଜଳୀୟ ଅଂଶ କମିଯିବା ଓ କ୍ଷତିକାରକ ରାସାୟନିକ ଦ୍ରବ୍ୟ ମାଟିରେ ମିଶିବା ତଥା ବିଭିନ୍ନ ବର୍ଜ୍ୟବସ୍ତୁ ମାଟିରେ ମିଶିବା ଯୋଗୁଁ ମୃତ୍ତିକା ପ୍ରଦୂଷିତ ହୋଇଥାଏ। ବୁଝିପାରିଲ? ଆଉ ଏବେ ଦେଖ, ରାସାୟନିକ ସାର ଓ କୀଟନାଶକ ଓ ବିଷାକ୍ତ କୀଟନାଶକ ଦ୍ରବ୍ୟର ବ୍ୟବହାର ଯୋଗୁଁ ମୃତ୍ତିକା ହାଲୁକା ହାଲୁକା କରୁଥିବା ଜିଆ ଓ କଲକତରା ଆଦି ଜୀବ ମରିଯାଆନ୍ତି। ଦେଖ, ମୃତ୍ତିକାକୁ ଫସ୍ଫର ମାନେ ଫସଫସିଆ କିଏ କରିଥାଏ? ହେଲା, ମାନେ ଉର୍ବରତା ଶକ୍ତି କିଏ ବଢ଼େଇଥାଏ? ଏଇ ଜିଆ। ହେଲା ତ, ଆମେ ଯେଉଁ ରାସାୟନିକ ସାର ବ୍ୟବହାର କରୁଛେ, କୀଟନାଶକ ବ୍ୟବହାର କରୁଛେ, ଏଇସବୁ ବ୍ୟବହାର ଯୋଗୁଁ କ'ଣ ହେଉଛି ନା ଆମର ମୃତ୍ତିକାର ଉର୍ବରତା ନଷ୍ଟ ହେଉଛି। ତେଣୁ ସବୁବେଳେ କୁହାହେଉଛି ଜୈବିକ ସାର ବ୍ୟବହାର କର, ଜୈବିକ ସାର ବ୍ୟବହାର କର। ଠିକ୍ ଅଛି। ଯଦି ଯେଉଁ ରାସାୟନିକ ସାର ଆମେ ବ୍ୟବହାର କରୁଛେ, ଯାହାଫଳରେ କ'ଣ ମୃତ୍ତିକାରେ ଥିବା ଜିଆ, କଲକତରା ଇତ୍ୟାଦି ଗୁଡ଼ିକ ଜୀବ ମରିଯାଇଥାନ୍ତି ଏବଂ ମୃତ୍ତିକାକୁ ହାଲୁକା ଯେଉଁ କିଏ ଆଉ କରିବ? ଜିଆ ତ ମରିଗଲା, କଲକତରା ମରିଗଲା, ତ ଆଉ କିଏ ମୃତ୍ତିକାକୁ ହାଲୁକା କରିବ? ଆଉ କେହି କରିପାରିବନି। ତ ମାଟିର ଉର୍ବରତା ନଷ୍ଟ ହେଇଯିବ, ମାଟିର ଉର୍ବରତା ହ୍ରାସ ପାଇବ। ତେଣୁ ଫଳରେ ମୃତ୍ତିକାର ଜଳବାୟୁକୁ ଧରି ରଖିଥିବା କ୍ଷମତା କମିଯାଏ ଓ ଉର୍ବରତା ହ୍ରାସ ପାଏ। ବୁଝିହେଲା ତ? କଳକାରଖାନାର ବର୍ଜ୍ୟବସ୍ତୁ, ପାଉଁଶ ଆଦି ଭୂମିକୁ ପ୍ରଦୂଷିତ କରିଥାଏ। ବଡ଼ ବଡ଼ ସହରାଞ୍ଚଳରେ ପ୍ରତିଦିନ ହଜାର ହଜାର ଟନ୍ କଠିନ ବର୍ଜ୍ୟବସ୍ତୁ ବାହାରିଥାଏ। ଏହା ରାସ୍ତାଘାଟ, ସର୍ବସାଧାରଣ ସ୍ଥାନ ତଥା ନାଳ ନର୍ଦ୍ଦମାରେ ଜମି ରହିଥାଏ। ଏହା ପଚିସଢ଼ି ଦୁର୍ଗନ୍ଧ ବାହାରେ ଏବଂ ବିଭିନ୍ନ କାରଣରୁ ଏ ବିଭିନ୍ନ ରୋଗର କାରଣ ହୋଇଥାଏ। ପିଲାମାନେ, ବଡ଼ ବଡ଼ ସହର ତୁମେ ଦେଖିଥିବ, ବିଭିନ୍ନ ପ୍ରକାର କଠିନ ବର୍ଜ୍ୟବସ୍ତୁ ପଡ଼ି ରହୁଛି। ଏସବୁ କ'ଣ କରୁଛି? ରାସ୍ତାଘାଟ, ସର୍ବସାଧାରଣ ସ୍ଥାନ ଭିତରେ, ନାଳ ନର୍ଦ୍ଦମାରେ ଜମି ରହୁଛି, ନୁହେଁ କି? ଯାହାଫଳରେ କ'ଣ ଏସବୁ ପଚି ଯାଉଛି, କଠିନ ପଦାର୍ଥ ଗୁଡ଼ିକ ପଚି ଯାଉଛି, ପଚିଯାଇ ଦୁର୍ଗନ୍ଧ ବାହାରୁଛି ଏବଂ ବିଭିନ୍ନ ପ୍ରକାର ରୋଗର କାରଣ ହେଉଛି। ଦେଖ, ସେଇଥିରେ ମଶା ମାଛି ବସୁଛନ୍ତି। ତୁମେ ଖାଉଥିବା ସ୍ଥାନ ସେଇ ମଶା ମାଛି ଆସିକି ତୁମ ଖାଦ୍ୟ ଉପରେ ବସୁଛନ୍ତି। ତୁମେ ସେ ଖାଦ୍ୟ ଖାଇଦେଉଛ, ଯାହାଫଳରେ କ'ଣ ହେଉଛି? ତୁମେ ବିଭିନ୍ନ ପ୍ରକାର ରୋଗରେ ସମ୍ମୁଖୀନ ହେଉଛ। ବୁଝିପାରୁଛ ତ? ପ୍ଲାଷ୍ଟିକ୍ ଦ୍ରବ୍ୟ ତଥା ପଲିଥିନ୍ ମୁଣିର ବହୁଳ ବ୍ୟବହାର ଯୋଗୁଁ ମୃତ୍ତିକା ପ୍ରଦୂଷଣ ବୃଦ୍ଧି ପାଉଛି। ହେଲା, ତେଣୁ ସରକାର ଯେଉଁ ବ୍ୟାନ୍ କରିଥିଲେ ପ୍ଲାଷ୍ଟିକକୁ, ମନେ ପଡ଼ୁଛି ତ? ତ ଯାହାଫଳରେ କ'ଣ ପ୍ରଦୂଷଣ ମାତ୍ରା କମାଇବା ପାଇଁ। ଠିକ୍ ଅଛି। ତ ପ୍ରଦୂଷିତ ମୃତ୍ତିକା ଭେଦ କରି ଯାଉଥିବା ଜଳ ଭୂତଳ ଜଳକୁ ପ୍ରଦୂଷିତ କରେ। ହେଲା, ପ୍ରଦୂଷିତ ମୃତ୍ତିକାକୁ ଯେଉଁ ଜଳ ଭୂତଳକୁ ପ୍ରବେଶ କରୁଛି, ସେଇ ଜଳକୁ ପ୍ରଦୂଷିତ କରିଦେଉଛି। ବୁଝିଲ ନା ନାଇଁ କୁହ? ତାପରେ ଏଇଠି ଦେଖ, ଏଇଠି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଦିଆଯାଇଛି, ଲକ୍ଷ୍ୟ କର। ଡେସିବେଲ୍ ହେଉଛି ଶବ୍ଦର ତୀବ୍ରତା ମାପିବାର ଏକକ। ପିଲାମାନେ, ଏଇଟାକୁ ମନେ ରଖ ଯେ ଶବ୍ଦର ତୀବ୍ରତା ମାପିବାର ଏକକ କ'ଣ? ଉତ୍ତର ହେବ ଡେସିବେଲ୍। ହେଲା, ଉତ୍ତର ହେବ ଡେସିବେଲ୍। ତାର ସାଧାରଣ କଥାବାର୍ତ୍ତା ଯେଉଁ ଆମେ କରୁଛେ, ଆମେ ଯେଉଁ ସାଧାରଣ କଥାବାର୍ତ୍ତା କରୁଛେ, ସେ ଶବ୍ଦର ତୀବ୍ରତା କେତେ ନା 20ରୁ 30, 20ରୁ 30 ଡେସିବେଲ୍, 20ରୁ 30 ଡେସିବେଲ୍। ବଡ଼ ପାଟିରେ ଯଦି କଥା କହିବା, ବହୁତ ବଡ଼ ପାଟିରେ ଯଦି କଥା କହିବା, ତାହାର ତୀବ୍ରତା କେତେ ସେ ଶବ୍ଦର? 60 ଡେସିବେଲ୍। ହେଲା, ମୋଟର ସାଇକେଲ ଯେଉଁ ଚାଲୁଛି ତାର ଡେସିବେଲ୍ କେତେ? ସେ ଯେଉଁ ଶବ୍ଦର ତୀବ୍ରତା କେତେ ଅଛି ନା 105 ଡେସିବେଲ୍। ହେଲା, 105 ଡେସିବେଲ୍। ଠିକ୍ ଅଛି। ତ ପିଲାମାନେ, ଆଜିର କ୍ଲାସ୍ଟିକୁ ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ତୁମର ଲାଷ୍ଟ କ୍ଲାସ୍ ହେବ ଶବ୍ଦ ପ୍ରଦୂଷଣ। ଶବ୍ଦ ପ୍ରଦୂଷଣ ତୁମର ଲାଷ୍ଟ କ୍ଲାସ୍, ଯାହାକି ତୁମର କମ୍ପ୍ଲିଟ୍ ହେଇଯିବ। ଧନ୍ୟବାଦ। ଆଜିର କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଅ। ଯଦି ଭଲ ଲାଗିଛି, କ୍ଲାସ୍ଟିକୁ ଲାଇକ୍ କର, ସାଙ୍ଗମାନଙ୍କ ସେୟାର କରିଦିଅ। ଧନ୍ୟବାଦ। ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା।